ବରପାଲି ପ୍ରସିଦ୍ଧ ସର୍ବପୁରାତନ 148ତମ ଶୀତଳଷଷ୍ଠୀ ଯାତ୍ରାରେ ଗଣ୍ଠିଆଳ ପିଠା ପରେ ସନ୍ଧ୍ୟାରେ ବରାନୁଗମନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସକାଳ ପ୍ରାୟ 10ଟାରେ କପିଳେଶ୍ୱର ବାବା ଓ ମାତା ପାର୍ବତୀଙ୍କ ଏକ ଶୋଭାଯାତ୍ରା ନଗର ପରିକ୍ରମା କରି ଶିବାଜୀ କ୍ଲବଠାରେ ପହଞ୍ଚିବା ପରେ ଗତବର୍ଷର କନ୍ୟା ପିତାମାତା ପରମେଶ୍ୱର ମେହେର ଓ ନୀର ମେହେରଙ୍କ ଦ୍ୱାରା ଗଣ୍ଠିଆଳ ଫିଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଣ୍ଠିଆଳ ଫିଟା ପରେ ଶିବ ପାର୍ବତୀଙ୍କୁ 24 ଘଣ୍ଟା ପାଇଁ ଅଲଗା କରାଯାଇ ମାତା ପାର୍ବତୀ ହିମାଦ୍ରୀ ନଗର ଓ କପିଳେଶ୍ୱର ବାବା ଭଣ୍ଡାର ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଅନ୍ୟପକ୍ଷରେ ଆଜି ହିମାଦ୍ରୀ ନଗର ପକ୍ଷରୁ ମହିଳାମାନଙ୍କର ଏକ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମାତା ପାର୍ବତୀଙ୍କୁ ଶ୍ରଦ୍ଧା ସହକାରେ ହିମାଦ୍ରୀ ନଗର ଶୈବ ଭକ୍ତଙ୍କ ପକ୍ଷରୁ ଅଣାଯାଇଥିଲା। ସନ୍ଧ୍ୟାରେ ତହସିଲ ଛକ ଜଗଦମ୍ବା କ୍ଲବ ଶୈବଭକ୍ତ ଘଣ୍ଟ ଦୁଲ ଦୁଲି ବାଦ୍ୟ ସହିତ ଏକ ଶୋଭାଯାତ୍ରାରେ ଭଣ୍ଡାର ଗୃହ ଯାଇ କପିଳେଶ୍ୱର ବାବାଙ୍କୁ ତହସିଲ ଛକ ଆଣିଥିଲେ। ରାତିରେ କପିଳେଶ୍ୱର ବାବାଙ୍କ ବିରାଟ ବରାତି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଦୁଲଦୁଲି, ଘୁମୁରା, ମାଲକାନଗିରିର ଢାପ, ବନାରସର ଅଘୋରୀ ନୃତ୍ୟ, ରାଜସ୍ଥାନୀ ନୃତ୍ୟ, ଉଜ୍ଜୟିନୀର ମହାକାଳ ଡମ୍ବରୁ ନୃତ୍ୟ, ଦେବଦାସୀ ନୃତ୍ୟ, ଦଣ୍ଡା ନୃତ୍ୟ, ଦୁର୍ଗଲ ଧୁମାଲ, ଘଣ୍ଟବାଦ୍ୟ, ରାୟପୁରର ଭାଙ୍ଗଡ଼ା, ନାସିକର ଢୋଲ, ଆସାମର ବିହୁ, ପଶ୍ଚିମବଙ୍ଗଲାର ମହୁଲାଢାକି, ରାଜଗାଙ୍ଗପୁରର ଆଦିବାସୀ ନୃତ୍ୟ, ମୟୂର ନୃତ୍ୟ, ନୃତ୍ୟ କଳା ସାଂସ୍କୃତିକ ଅନୁଷ୍ଠାନ ଭବାନୀପାଟଣା ଆଦି ବହୁ ସାଂସ୍କୃତିକ ଦଳ ବରଯାତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅପରପକ୍ଷେ ତାରକାସୁରର ନଗର ପରିକ୍ରମା କରି ରଙ୍ଗସଭାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।